ଭଦ୍ରକରେ ଏବେ କାଶ୍ମୀର ଭଳି ଦୃଶ୍ୟ। ରାସ୍ତାଘାଟ ସବୁଆଡ଼େ ଖାଲି ଏବେ ମାଳ ମାଳ ପୋଲିସ। ହାତରେ ବନ୍ଧୁକ ଏବଂ ଲାଠି ଧରି ଘୁରି ବୁଲୁଛନ୍ତି ଏ ଗଳିରୁ ସେ ଗଳି। ଘଣ୍ଟାକୁ ଘଣ୍ଟା ହେଉଛି ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ଯୁଆଡ଼େ ଦେଖ ସିଆଡ଼େ ଖାଲି ମାଳ ମାଳ ପୋଲିସ। ଜାମ୍ମୁ କାଶ୍ମୀରରେ ଯେମିତି ସବୁବେଳେ ପୋଲିସ ଜଗି ରହିଥାନ୍ତି, ସେମିତି ଏବେ ଭଦ୍ରକର ରାସ୍ତାରେ ମଧ୍ୟ ପୋଲିସ ଜଗି ରହିଛନ୍ତି। ଟିକେ କ'ଣ ହେଲେ ବାନ୍ଧିକି ନେଇ ଚାଲିଯିବେ। ଆନ୍ଦୋଳନକାରୀମାନଙ୍କୁ ସଙ୍ଗେ ସଙ୍ଗେ ଧରିନେଇ ଜେଲରେ ଭର୍ତ୍ତି କରିବେ। ହଁ ଆଜ୍ଞା, ଭଦ୍ରକରେ ଜଳିବାକୁ ଲାଗିଛି ହିଂସାର ନିଆଁ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଭଦ୍ରକରେ ଅଶାନ୍ତିର ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ପୁରା ଆକ୍ସନ ମୋଡରେ ରହିଛି ପୋଲିସ। କାହାକୁ ଛଡ଼ାଯାଉନାହିଁ। ଭଦ୍ରକକୁ ଏଭଳି ଦେଖିଲେ ପୁରା କାଶ୍ମୀର ଭଳି ଦେଖାଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କାଶ୍ମୀରରେ ଯେମିତି 370 ଆର୍ଟିକିଲ ହଟିବା ବେଳେ ସେନା ଛାଉଣି କରାଯାଇଥିଲା, ଠିକ୍ ସେମିତି ଏବେ ଭଦ୍ରକରେ ବି ପୋଲିସମାନଙ୍କୁ ଛାଉଣି କରାଯାଇଛି। ହଜାର ହଜାର ପୋଲିସ ଏବେ ଭଦ୍ରକରେ। କାଶ୍ମୀରକୁ ଦଙ୍ଗାରୁ ରୋକିବା ଭଳି ଭଦ୍ରକରେ ମଧ୍ୟ ହିଂସାକୁ ରୋକିବାକୁ ସାମିଲ ହୋଇଛନ୍ତି। ଏମାନଙ୍କୁ ଶକ୍ତ ନିର୍ଦ୍ଦେଶ ରହିଛି, ହିଂସାକାରୀଙ୍କୁ ସଙ୍ଗେ ସଙ୍ଗେ ଜେଲକୁ ପଠାଅ। ଯଦି ଦେଖିବା, ଭଦ୍ରକରେ ଏବେ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ହିଂସାକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ହୋଇଛି।
ଏବେ ଦେଖୁଛନ୍ତି, ଆମର ଶାନ୍ତି ବଜାୟ ରଖିବା ପାଇଁ ଏରିଆରେ and peace and tranquility maintain କରିବା ପାଇଁ ଆମେ ଏବେ RAF deploy କରିଛନ୍ତି। ଆମ ପାଖରେ ଦୁଇ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଏବେ ଅଛନ୍ତି। ଫ୍ଲାଗ ମାର୍ଚ୍ଚ ଆମେ କରିଛୁ ଅଲରେଡ଼ି ଏରିଆ ଡୋମିନେସନ୍ କରିକିରି। ଆଣ୍ଡ ଏଗେନ୍ ମୁଁ ଅପିଲ କରିବି ସମସ୍ତଙ୍କୁ କି ପିସ୍ଟାକୁ ମେଣ୍ଟେନ୍ କରିବେ ଆଣ୍ଡ ବଜାୟ ରଖିବେ। ର୍ୟୁମରରେ ବିଲିଭ୍ କରିବେନି, ଗୁଜବରେ ବିଶ୍ୱାସ କରିବେନି। और ଆମେ ଯେଉଁ କେସ୍ କରିଥିଲୁ ମଧ୍ୟ, ସେଇ କେସେସ୍ରେ ଅଲରେଡ଼ି ସାତଟା ଏକ୍ୟୁଜ୍ଡ ପର୍ସନ୍ସ ଆମେ ଆରେଷ୍ଟ କରିଛୁ ଅଲରେଡ଼ି। और ଯେଉଁ ପୋଷ୍ଟ, ଆଉ ଗୋଟେ କେସ୍ ହେଇଥିଲା, ଯେଉଁ ପୋଷ୍ଟ ଇଏ କରିଥିଲେ ସୋସିଆଲ ମିଡ଼ିଆରେ ଇନସାଇଟିଂ କମ୍ୟୁନାଲ ଭାଓଲେନ୍ସ, ସେ ମଧ୍ୟ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି। और ଫୋର୍ସେସ୍ ଆମର ଏଠି ଏବେ 10 ପ୍ଲାଟୁନ୍ और ଧାମନଗରରେ ମଧ୍ୟ 6 ପ୍ଲାଟୁନ୍ और ରାପିଡ଼ ଆକ୍ସନ୍ ଫୋର୍ସ ଆମ ପାଖରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଦୁଇ କମ୍ପାନୀ। और ଏରିଆ ଡୋମିନେସନ୍ କରିକିରି ଆମେ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମେଣ୍ଟେନ୍ କରୁଛୁ।
ଏମିତି ପରିସ୍ଥିତି ସେତିକି ବେଳେ ଦେଖିବାକୁ ମିଳିଥିଲା, ଯେତେବେଳେ ଭଦ୍ରକରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓଟି ଭାଇରାଲ ହେଲା ପରେ ଆରମ୍ଭ ହୋଇଥିଲା ହିଂସା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଠେଙ୍ଗା, ବାଡ଼ି ଏବଂ ଢେଲା ପଥର ମାଡ଼ କରିଥିଲେ ପୋଲିସମାନଙ୍କ ଉପରକୁ। ଅନେକ ପୋଲିସ ଏଥିରେ ଆହତ ହୋଇଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ହିଂସାର ଶିକାର ହୋଇଥିଲେ, ଯାହାପରେ 163 ଧାରା ଲାଗୁ କରିଥିଲା ପୋଲିସ। ଏବେ ପର୍ଯ୍ୟନ୍ତ ମଧ୍ୟ ଭଦ୍ରକରେ ସ୍ଥିତି ସୁଧୁରି ନାହିଁ। ପ୍ରତିଟି ସମୟରେ ହିଂସାର ଭୟ ଲାଗି ରହୁଛି। କୁହୁଳିବାକୁ ଲାଗୁଛି ହିଂସାର ନିଆଁ, ଯାହାକୁ ନେଇ ପୋଲିସ ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ସହ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।